ବୁର୍ଲା ବଡ଼ ମେଡିକାଲ ଭୀମସାରରେ କାର୍ଯ୍ୟରତ କୋଭିଡ ଯୋଦ୍ଧା କୋରୋନା ପଜିଟିଭ ଚିହ୍ନଟ ହେବା ପରେ ସେ କାର୍ଯ୍ୟ କରୁଥିବା ଅଞ୍ଚଳକୁ ସିଲ୍ କରାଯାଇଛି। ଏଥିସହିତ ସମସ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ତାଙ୍କ ସହିତ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କୁ ଚିହ୍ନଟ କରିବା ପାଇଁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଏଥିସହିତ ଭୀମସାର ଓପିଡିକୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସଂକ୍ରମଣ ଭୟ ଥିବାରୁ ଏହାକୁ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବୁର୍ଲାରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟକୁ ମଧ୍ୟ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ପୂର୍ବରୁ ଭିସୁଟ୍ ବନ୍ଦ ରହିଥିବା ବେଳେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କୋରୋନା ସଂକ୍ରମଣ ରୋକିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ବୁର୍ଲା ଭୀମସାର ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଭୀମସାରରେ କୋରୋନା ପଜିଟିଭ ବାହାରିବା ପରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଆମେ ଅଛୁ ଭୀମସାର ମୁଖ୍ୟ ଗେଟ୍ ସାମ୍ନାରେ। ସିଧାସଳଖ ମୁଁ ପ୍ରଥମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ, ଯେହେତୁ ଗତକାଲିଠାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି, ମୁଖ୍ୟତଃ ଓପିଡ଼ି ବନ୍ଦ କରାଯାଇଛି ଏବଂ ବୁର୍ଲା ବଡ଼ ମେଡ଼ିକାଲ ଭିତରୁ କେବଳ ଜରୁରୀକାଳୀନ ସେବା ପାଇଁ ରୋଗୀମାନଙ୍କୁ ଛଡ଼ାଯାଉଛି ଏବଂ ଯେଉଁମାନେ ରେଫରାଲ କେସ୍ ରହିଛି, ଅନ୍ୟ ଡାକ୍ତରଖାନାରୁ ଯେଉଁମାନେ ରେଫର ହେଇ ଆସୁଛନ୍ତି, ଯେହେତୁ ଏହା ପଶ୍ଚିମ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟରୁ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରିଥାନ୍ତି, ଏକ ବଡ଼ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ, ତେଣୁକରି ବାହାରୁ ଆସୁଥିବା ଯେଉଁ ରେଫରାଲ ରୋଗୀଙ୍କୁ ଖାଲି ଛଡ଼ାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ମୁଖ୍ୟ ଗେଟ୍ ରହିଛି ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ବୁର୍ଲାର। ଏହାକୁ ଓପିଡ଼ିକୁ ବନ୍ଦ କରିଦିଆଯାଇଛି। 19 ତାରିଖ ପର୍ଯ୍ୟନ୍ତ ଓପିଡ଼ିକୁ ବନ୍ଦ କରାଯାଇଛି। ଯେହେତୁ ସାନିଟାଇଜ୍ କରାଯିବ, ସମ୍ପୂର୍ଣ୍ଣ ପରିସରକୁ ସାନିଟାଇଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ସମ୍ପୂର୍ଣ୍ଣ ପରିସରକୁ ସାନିଟାଇଜ୍ କରିବା ପାଇଁ। ଏବଂ ଯେହେତୁ କୋଭିଡ଼ ଯୋଦ୍ଧାମାନେ ନିଜେ ସଂକ୍ରମିତ ହୋଇଯାଇଛନ୍ତି, କିଛି ଡାକ୍ତର ଏବଂ ସେବିକା ସଂକ୍ରମଣର ଶିକାର ହୋଇଛନ୍ତି, ତେଣୁକରି ସେମାନଙ୍କୁ ତ କୋଭିଡ଼ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ଏହା ପରବର୍ତ୍ତୀ ସମୟରେ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ବେଳେ ଓପିଡ଼ିକୁ ବନ୍ଦ କରାଯାଇ, ଯେଉଁ ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟ ବା ବହିର୍ବିଭାଗ, ଯାହା ବାହାରୁ ଆସି ରୋଗୀମାନେ ଦେଖାଇଥାନ୍ତି ଏବଂ ପୁଣି ଘରକୁ ଚାଲି ଯାଇଥାନ୍ତି, ସେ ଓପିଡ଼ିକୁ ବନ୍ଦ କରାଯାଇଛି। ତେବେ ଇଣ୍ଡୋରରେ ରୋଗୀମାନେ ଅଛନ୍ତି ଏବଂ ଇଣ୍ଡୋରରେ ଯେଉଁମାନେ ଜରୁରୀକାଳୀନ ସେବା ପାଇଁ ବାହାରୁ ରେଫର ହୋଇ ବିଭିନ୍ନ ଡାକ୍ତରଖାନାରୁ ଆସୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ସେମାନେ ରେଫରାଲ କେସ୍ ଗୁଡ଼ିକ ଏଣ୍ଟ୍ରି କରାଯାଉଛି। ତେବେ ରୋଗୀଙ୍କ ସହିତ ଜଣେ ମାତ୍ର ରହିପାରିବେ ଆଟେଣ୍ଡାଣ୍ଟ, ଏହା ଉପରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହେଉଛି ବୁର୍ଲା ଭୀମସାର ବୀର ସୁରେନ୍ଦ୍ର ସାଏ Institute of Medical Science and Research ଏବଂ କୋଭିଡ଼ ଯୋଦ୍ଧାମାନେ ଯେହେତୁ ସଂକ୍ରମିତ ହୋଇଛନ୍ତି, ଏହାର ପଦକ୍ଷେପ ସ୍ୱରୂପ ଏଭଳି ଏକ କରାଯାଇଛି, ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ପରିସରକୁ ଯେହେତୁ ସାନିଟାଇଜ୍ କରାଯିବ, ତେଣୁକରି ଏଭଳି ପଦକ୍ଷେପ ନିଆଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତେବେ ଏଇ ବୁର୍ଲା ନିକଟରେ ରହିଥିବା, ଏହି ବୁର୍ଲା ସହରରେ ରହିଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଥିବା ବେଳେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟକୁ 19 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି ଏବଂ ଭିସୁଟ୍କୁ ମଧ୍ୟ, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଯେଉଁ ବୈଷୟିକ ବିଶ୍ୱବିଦ୍ୟାଳୟ ରହିଛି, ସେଇ ଲିଙ୍କରୁ ହିଁ ପ୍ରଥମେ ବୁର୍ଲାରେ ଦେଖାଯାଇଥିଲା କୋଭିଡ଼ ସଂକ୍ରମଣ। ଭିସୁଟ୍ର ଜଣେ ମହିଳା ଅଧ୍ୟାପିକା ଗଞ୍ଜାମରୁ ଫେରିବା ପରେ ତାଙ୍କ ସ୍ୱାମୀ ପ୍ରଥମେ ସଂକ୍ରମିତ ହୋଇଥିଲେ ଏବଂ ତାଙ୍କ ସ୍ୱାମୀକୁ ତାଲଚେର କୋଭିଡ଼ ହସ୍ପିଟାଲ ପଠାଯାଇଥିଲା, ତାଙ୍କର ସେଇଠି ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ସଂକ୍ରମଣର ସେ ଶିକାର ହୋଇଥିଲେ ଏବଂ ଏହା ପରେ ହିଁ କଣ୍ଟାକ୍ଟ ଟ୍ରେସିଂ କରାଯିବା ପରେ ସ୍ଥାନୀୟ ଲୋକଙ୍କ ସଂକ୍ରମଣ ସମ୍ପର୍କରେ ଜଣାପଡ଼ିଥିଲା। ଏବଂ ପରବର୍ତ୍ତୀ ସମୟରେ ଏବେ ଯେହେତୁ ବୁର୍ଲା ଭୀମସାର ଯାହା ରହିଛି, ବୁର୍ଲା ବଡ଼ ମେଡ଼ିକାଲରେ କୋଭିଡ଼ ଯୋଦ୍ଧାମାନେ କିଛି ଡାକ୍ତର ଏବଂ ନର୍ସ ମାନେ ସଂକ୍ରମିତ ହୋଇଛନ୍ତି, ତେଣୁକରି ଏହାକୁ ସମ୍ପୂର୍ଣ୍ଣ ଭାବେ ଓପିଡ଼ିକୁ ବନ୍ଦ କରିଦିଆଯାଇଛି। 19 ତାରିଖ ପର୍ଯ୍ୟନ୍ତ ଓପିଡ଼ି ବା ବହିର୍ବିଭାଗ, ଯାହା ବାହାରୁ ରୋଗୀମାନେ ଆସି ଦେଖାଇଥାନ୍ତି, ସେ ବହିର୍ବିଭାଗକୁ ବନ୍ଦ କରିଦିଆଯାଇଛି। ତେବେ ଇନଡୋର ପୂର୍ବପରି ଚାଲୁଛି ଏବଂ ଯେଉଁ ଅନ୍ତର୍ବିଭାଗ ଇନଡୋର ରହିଛି, ଇନଡୋରରେ ରୋଗୀମାନେ ଭର୍ତ୍ତି ହୋଇପାରିବେ। ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ରେଫରାଲ କେସ୍ ରହିଛି ଅନ୍ୟ ଜିଲ୍ଲାରୁ କିମ୍ବା ଅନ୍ୟ ଯେଉଁ ରହିଛି ଡାକ୍ତରଖାନା ଗୁଡ଼ିକରୁ ଯେଉଁମାନେ
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ପ୍ରତିନିଧି ବୁର୍ଲା ଭୀମସାର ସମ୍ମୁଖରୁ ଅଧିକ ସୂଚନା ଦେଉଥିଲେ। ଭୀମସାରରେ ପଜିଟିଭ ଚିହ୍ନଟ ହେବା ପରେ କଟକଣା ଲଗାଯାଇଛି। ଓପିଡିକୁ 19 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। କେବଳ ରେଫରାଲ କେସ୍ ଗୁଡ଼ିକୁ ଆଲାଉ କରାଯାଉଛି।